ଗୁଆମାଳ ବୀଣାପାଣି ସରକାରୀ ବିଦ୍ୟାଳୟରେ ଝୁଲିଲା ତାଲା। ଶିକ୍ଷକ ଅଭାବକୁ ନେଇ ପକାଇଲେ ତାଲା ଅଭିଭାବକ, ଅଭିଭାବିକା ଓ ସ୍କୁଲର ଚେୟାରମ୍ୟାନ। ସ୍କୁଲ ଗେଟ୍ ସମ୍ମୁଖରେ ଛିଡ଼ା ହୋଇ ରହିଲେ କୋମଳମତି ଛାତ୍ରଛାତ୍ରୀ। ଗୋଟିଏ ପଟେ ରାଜ୍ୟ ସରକାର ସ୍କୁଲକୁ 5ଟି ଅଧୀନକୁ ଆଣି ରୂପାନ୍ତରିତ କରି ସ୍ମାର୍ଟ ଶ୍ରେଣୀଗୃହରେ ପରିବର୍ତ୍ତନ କରାଯାଉଥିବା ବେଳେ ଅନ୍ୟପଟେ ବିଦ୍ୟାଳୟରେ ଶିକ୍ଷକଙ୍କ ମରୁଡ଼ି ଦେଖିବାକୁ ମିଳୁଛି। ସେହିପରି ସ୍କୁଲରେ ଶିକ୍ଷକ ଅଭାବ ଯୋଗୁଁ ଗେଟ୍ରେ ତାଲା ପକାଇଛି ବିଦ୍ୟାଳୟ ପରିଚାଳନା କମିଟି ଓ ଅଭିଭାବକ ଅଭିଭାବିକାମାନେ। ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଗୁଆମାଳ ପଞ୍ଚାୟତ ଅନ୍ତର୍ଗତ ବୀଣାପାଣି ସରକାରୀ ଉଚ୍ଚ ବିଦ୍ୟାଳୟରେ। ବୀଣାପାଣି ଉଚ୍ଚ ବିଦ୍ୟାଳୟରେ ବାଲାବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 195 ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି, କିନ୍ତୁ ଶିକ୍ଷକ ମାତ୍ର 4 ଜଣ ଅଛନ୍ତି ଏବଂ ନବମରୁ ଦଶମ 166 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। ହେଲେ ଦୀର୍ଘ 4 ବର୍ଷ ହେବ ସଂସ୍କୃତ ଶିକ୍ଷକ ନାହାନ୍ତି, ଯାହାଫଳରେ ପିଲାମାନେ ଶିକ୍ଷା ଗ୍ରହଣ କରିବାରେ ବହୁ ବାଧା ସୃଷ୍ଟି ହେଉଛି। ପରିଚାଳନା କମିଟି ବାରମ୍ବାର ଶିକ୍ଷା ଅଧିକାରୀଙ୍କୁ ଭେଟି ବିଦ୍ୟାଳୟକୁ ଶିକ୍ଷକ ନିଯୁକ୍ତି କରାଯିବାକୁ ନିବେଦନ କରିଥିଲେ ବି ଦାବି ପ୍ରତି କର୍ଣ୍ଣପାତ ନ କରିବାରୁ ଆଜି ଏସ୍ଏମ୍ସିର ଚେୟାରମ୍ୟାନ୍ ପରଶୁରାମ ପାଣିଗ୍ରାହୀ ଓ ଅଭିଭାବକ ଅଭିଭାବିକାମାନେ ସ୍କୁଲ ଗେଟ୍ରେ ତାଲା ପକାଇଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ସରୋଜ କୁମାର ଦାସ ଅନୁରୋଧ କରିବା ପରେ ଗେଟ୍ ସମ୍ମୁଖରୁ ତାଲା ଫିଟା ଯାଇଥିଲା। ଯଦି ଆଗାମୀ 7 ଦିନ ମଧ୍ୟରେ ଯଦି ନୂତନ ଶିକ୍ଷକ କିମ୍ବା ଡେପୁଟେସନ ଶିକ୍ଷକ କିମ୍ବା ଗେଷ୍ଟ ଶିକ୍ଷକ ଦିଆ ନଯାଏ, ଆସନ୍ତା 26/8/25 ତାରିଖ ମଙ୍ଗଳବାର ପୁନର୍ବାର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍କୁଲରେ ତାଲା ଝୁଲିବ ବୋଲି ଏସ୍ଏମ୍ସି ଚେୟାରମ୍ୟାନ୍ ପରଶୁରାମ ପାଣିଗ୍ରାହୀ, ଅଭିଭାବକ ଓ ଅଭିଭାବିକା କୁଳମଣି ତ୍ରିପାଠୀ, ନାରାୟଣ ଜେନା, ମାନସ ବେହେରା, ବ୍ରହ୍ମାନନ୍ଦ ନାୟକ, ଅନ୍ନପୂର୍ଣ୍ଣା ବେହେରା, ନିରୁପମା ପ୍ରଧାନ, ଜୟନ୍ତୀ ମାଝୀ, ରୀନା ମାଝୀ, ଝରଣା ରାଉତଙ୍କ ସମେତ ଶହ ଶହ ଅଭିଭାବକ ଅଭିଭାବିକାମାନେ ଚେତାବନୀ ଦେଇଛନ୍ତି।
ପରଶୁରାମ ପାଣିଗ୍ରାହୀ, ଗୁଆମାଳ ବୀଣାପାଣି ହାଇସ୍କୁଲ ଏସ୍ଏମ୍ସିର ପ୍ରେସିଡେଣ୍ଟ ଅଛି।
ଆଜି କ'ଣ ପାଇଁ ସ୍କୁଲର ତାଲା ପଡ଼ିଥିଲା?
ଦୀର୍ଘ 4 ବର୍ଷ ହେବ ବୀଣାପାଣି ହାଇସ୍କୁଲରେ ସାଂସ୍କ୍ରିଟ ଟିଚର ନାହାନ୍ତି। ପିଲାମାନେ ବହୁତ ଅସୁବିଧାରେ ରହୁଛନ୍ତି। ପାଠ ପଢ଼ାପଢ଼ି ସାଂସ୍କ୍ରିଟରେ ହେଉନାହିଁ ସ୍କୁଲରେ। ପ୍ରତ୍ୟେକ ଗାର୍ଡ଼ିଆନ୍ ପ୍ରତ୍ୟେକ ମିଟିଂରେ ଆସି କହୁଛନ୍ତି ଯେ ଆମ ସ୍କୁଲର ସାଂସ୍କ୍ରିଟ ଟିଚର ନାହାନ୍ତି। ଥରେ ନୁହେଁ, ଦୁଇଥର ନୁହେଁ, ତିନି ତିନି ଥର ଆମେ ବିଇଓ ଅଫିସ୍ ଯାଇଥିଲୁ ଏବଂ ତାଙ୍କୁ ଲିଖିତ ଦେଇଥିଲୁ, ଆମ ସ୍କୁଲରେ ଶିକ୍ଷକ ଅଭାବ ଅଛନ୍ତି, ଆପଣ ସାଂସ୍କ୍ରିଟ ଟିଚର ଫୁଲଫିଲ୍ କରନ୍ତୁ। ଦୀର୍ଘ ଦିନ ହେବ ଆମ କଥାକୁ ବେଖାତିର କରି ଗତ 16 ତାରିଖ ଦିନ ଶନିବାର ଆମର ପିଟିଏ ମିଟିଂ ଥିଲା। ସେ ପିଟିଏ ମିଟିଂରେ ଆମେ ନିଷ୍ପତ୍ତି ନେଲୁ ଯେ ଆମେ ସ୍କୁଲ ଗେଟ୍ରେ ତାଲା ପକାଇବୁ ଏବଂ ପିଲାଙ୍କୁ ସବୁ ସେ ଗେଟ୍ ପାଖରେ ବସାଇବୁ। ହୁଏ ନେକ୍ସଟ ମଙ୍ଗଳବାର 8 ଦିନ ପରେ ଆମେ ପୁଣି ଏଇ ପଦକ୍ଷେପ ନେବୁ ଏବଂ ଗେଟ୍କୁ ପୁନର୍ବାର ଆଜି ଭଳି ପୁନର୍ବାର ମଧ୍ୟ ଚାବି ପକାଇବୁ ଏବଂ ଏଭଳି ଦୀର୍ଘ ଦିନ ଯେତେ ପର୍ଯ୍ୟନ୍ତ ଆମ ସ୍କୁଲକୁ ଟିଚର ଆସିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ ଅଭିଭାବକମାନେ ମିଶି ଏ ଗେଟ୍ ତାଲା
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।